ମହିଳା ଖୋ ଖ ବିଶ୍ୱକପ୍ରେ କାଶୀପୁର ଝିଅର କମାଲ। ଭାରତୀୟ ସ୍ୱଦେଶୀ ଖେଳ ଖୋ ଖ ବିଶ୍ୱକପ୍ର ପ୍ରଥମ ସଂସ୍କରଣରେ ଉଭୟ ମହିଳା ଓ ପୁରୁଷ ଦଳ ବିଜୟୀ। ଏଥିସକାଶେ ଉଭୟ ଦଳକୁ ଛୁଟିବାରେ ଲାଗିଛି ପ୍ରଶଂସା ଓ ଶୁଭେଚ୍ଛାର ସୁଅ। ଏହି ବିଜୟ ଦଳରେ ଗୋଟିଏ ପୁଅ ଓ ଦୁଇଟି ଝିଅ ଓଡ଼ିଶାରୁ ହୋଇଥିବାରୁ ସାରା ରାଜ୍ୟରେ ଖୁସିର ମାହୋଲ। ଦୁଇ ଜଣ ଝିଅ ମଧ୍ୟରୁ ମାଗାଇ ମାଝୀ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଚନ୍ଦ୍ରଗିରି ପଞ୍ଚାୟତ କସନାଦରା ଗାଁର ହୋଇଥିବାରୁ ଏ ଖୁସି ଦ୍ୱିଗୁଣିତ କରିଛି ଅଞ୍ଚଳବାସୀଙ୍କୁ।
ସାର୍, ମୋ ନାଁ ହେଲା ଅମିଲାଲ ନାୟକ ଆଉ ଗାଁ କସନାଦରା।
କେତେ ଖୁସି ଅଛନ୍ତି ଭାଇ ଆପଣ?
ସାର୍, ଆମ ବହୁତ ଖୁସି ଅଛୁ, ଯେହେତୁ ଆମର ଗରିବ ଛୁଆଟା ଗୋଟେ କିସ୍ ବୋଲିକରି ଗୋଟେ ସ୍କୁଲରେ ଭୁବନେଶ୍ୱର ଜାଗାରେ ଆଜି ଯେଉଁ ସାରା ବିଶ୍ୱରେ ୱାର୍ଲଡ କପ୍ରେ ସେ ଚମ୍ପିଆନ୍ ଅଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମ ଗାଁ ସମସ୍ତେ ଲୋକ ବି ଖୁସି ଅଛନ୍ତି, ତାଙ୍କ ପରିବାର ଲୋକ ବି ବହୁତ ଖୁସି ଅଛନ୍ତି।
ଆଚ୍ଛା, କେମିତି ସ୍ୱାଗତ କରିବେ ବୋଲି ଭାବୁଛନ୍ତି?
ସାର୍, ତାଙ୍କୁ ତ ଆମେ ବହୁତ ଟିକେ ବହୁତ ପ୍ରକାର ଟିକେ ସ୍ୱାଗତ କରିବୁ, ଯେ କି ଆମର ଟିକେ ବହୁତ ସେ ଯେମିତି ବିଷୟରେ ଯେମିତି ସେ ୱାର୍ଲଡ କପ୍ରେ ଯେମିତି ଚମ୍ପିଆନ୍, ଆମେ ବି ସେମିତି ତାଙ୍କୁ ଧୁମଧାମରେ ତାଙ୍କୁ ସ୍ୱାଗତ କରିକି ଆଣିବୁ।
ଅପେକ୍ଷା କରିଛନ୍ତି।
ମାନେ ଯାହାକି ଭାଷାରେ ନଥାଏ କି କଥାରେ ନଥାଏ, ସେ ପ୍ରକାର ଖୁସିରେ ଅଛୁ। ମାନେ ଜୋଶ ଯେମିତି ଅଛି, ଗାଁ ଯାକ ପିଲାଠୁ ବୁଢ଼ା, ବୁଢ଼ାଠୁ ବୁଢ଼ୀ ଯେମିତି ଖୁସିରେ ଅଛୁ। ମାନେ ଆମର ସାରା ବିଶ୍ୱରେ ଆମ ଏଇ ପାହାଡ଼ ଅଞ୍ଚଳର ଝିଅ ଯାଇ ଯେଉଁ ଖୋ ଖୋ ଖେଳରେ ସୁନାମ ଅର୍ଜନ କରିଛି, ସେଥିପାଇଁ ଆମ ଗାଁ ପରିବାର ଆମକୁ ବହୁତ ଗର୍ବିତ ଆଉ ବହୁତ ଆନନ୍ଦିତ।
ଆଚ୍ଛା, ପିଲା ବେଳୁ ଆପଣ ଦେଖିଛନ୍ତି, କେତେ ସଂଘର୍ଷମୟ ଥିଲା ତାଙ୍କ ଜୀବନଟା?
ଦେଖନ୍ତୁ ଆଜ୍ଞା, ଆମେ ଯାହା ଆମର ପଡ଼ିଶା ଘର ଝିଅ, ଆମ ଝିଅ, ତାହାର ବାପା ପୂର୍ବ ଦିନରେ ତାଙ୍କର ବାପା ମରିଯାଇଛନ୍ତି। ସେ ଅନାଥ ସିଷ୍ଟମରେ ରହିକରି ତାଙ୍କ ମା ସହିତ କୋଳି ଭୂତି କରି ବଞ୍ଚୁଥିଲେ। ଏ ଟାଇମରେ ମୁଁ ଜାଣିପାରିଲି, କାଶୀପୁରରେ ଯେ ଶୁଣିପାରିଲି ନା କିସ୍ ବୋଲି ଭୁବନେଶ୍ୱରରେ ସ୍କୁଲ ଅଛି, ତାକୁ ଆମେ ଆଡ଼ମିସନ୍ କରିଦେଲେ କିଛି ସେ ଶିଖିପାରିବ ଆଉ କିଛି ବୁଝିପାରିବ ବୋଲି ମୁଁ ନେଇଯାଇଥିଲି। କିସ୍ରେ ନେଇକରି ଛାଡ଼ିଥିଲି। ସେ ତାକୁ ଜଏନିଂ କରାହେଇଥିଲା। ତାଙ୍କୁ ଦ୍ୱିତୀୟ ଶ୍ରେଣୀରେ ଭୁବନେଶ୍ୱର କିସ୍ରେ ଜଏନିଂ କରିଥିଲି। ଆଉ ସେ ଝିଅ ଆଜି ଏତେ ସୁନାମ ଅର୍ଜନ କରିଛି, ଆମେ ବହୁତ ଧନ୍ୟ ମନେ କରୁଛୁ। ତାକୁ ଆମେ ଅପେକ୍ଷାରେ ଅଛୁ। ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ତାକୁ ଆମେ ପଚାରି ବୁଝୁଛୁ ଯେ କେବେ ଆସିବୁ, କେବେ କ'ଣ କରିବୁ, କେବେ ଆମ ଗାଁକୁ ଆସିଲେ ପାଦ ଦେଲେ ଆମର ପାଦ ପବିତ୍ର ହେଇଯିବ, ଏ ଗାଁ ମାଟି ପବିତ୍ର ହେବ ବୋଲିକରି ଆମେ ବହୁତ ଗର୍ବ ଆଉ ଆନନ୍ଦିତ ଅଛୁ।
ମାଗାଇ ମାଝୀଙ୍କ ଏହି ସଫଳତା ପଛରେ ଅନେକ ସଂଘର୍ଷ ରହିଥିବା କହିଛନ୍ତି ମା ଗୁରୁବାରୀ ମାଝୀ। ମାଗାଇ ମାଝୀଙ୍କ ଗାଁ ସ୍କୁଲରେ ଦ୍ୱିତୀୟ ଶ୍ରେଣୀ ପାଠ ପଢୁଥିବା ସମୟରେ ବାପା ଡମ୍ବୁ ମାଝୀଙ୍କର ମୃତ୍ୟୁ ଘଟିଥିଲା। ଅନେକ ସଂଘର୍ଷରେ ବିତୁଥିଲା ତାଙ୍କ ପରିବାରର ଜୀବନ। ସେହି ସମୟରେ ଦାଦା କାର୍ତ୍ତିକ ନାୟକ ଭୁବନେଶ୍ୱର ସ୍ଥିତ କିସ୍ ବିଦ୍ୟାଳୟରେ ନାମ ଲେଖାଇଥିଲେ। ସେଠାରେ ସେ ପାଠ ପଢ଼ି ଏବଂ କଠିନ ପରିଶ୍ରମ କରି ଖୋ ଖ ଖେଳରେ ତାଙ୍କର ଆଗ୍ରହ ଥିବାବେଳେ ଅଧିକରୁ ଅଧିକ କେମିତି ଭଲ ପାଠପଢ଼ା ସହ ଖେଳ ପ୍ରତି ସୁଯୋଗ ସୃଷ୍ଟି ହେବ, ସେ ନେଇ ଆଶା ଜାରି ରଖିଥିଲେ। ଏହି ବିଶ୍ୱ ଖୋ ଖ ପ୍ରତିଯୋଗିତା ଦିଲ୍ଲୀସ୍ଥିତ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଆୟୋଜନ ହୋଇଥିଲା ବେଳେ ଏଥିରେ 23ଟି ଦେଶରୁ 19ଟି ମହିଳା ଦଳ ଓ 20ଟି ପୁରୁଷ ଦଳ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଫାଇନାଲରେ ନେପାଳ ଦଳକୁ ହରାଇ ଉଭୟ ପୁରୁଷ ଏବଂ ମହିଳା ବିଶ୍ୱ ବିଜୟୀ ହୋଇଛନ୍ତି। ଖୋ ଖ ବିଶ୍ୱ ଚାମ୍ପିଅନସିପ୍ ବିଜୟ ହେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ମାଗାଇ ମାଝୀ। ତାଙ୍କର ଏହି ସଫଳତା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି ଏବଂ ତାଙ୍କ ପୈତୃକ କସନାଦରା ଗାଁ ଘରେ ଶୁଭେଚ୍ଛୁଙ୍କ ଭିଡ଼ ଦେଖିବାକୁ ମିଳିଛି। ତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ଗାଁ ଲୋକେ। ଗାଁ ମାଟିକୁ ଫେରିବା ପରେ ଧୁମଧାମରେ ସ୍ୱାଗତ କରିବା ନେଇ ପ୍ରସ୍ତୁତି ଜାରି ରଖିଥିବା ସୂଚନା ଦେଇଛନ୍ତି ଗାଁ ଲୋକେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।